ବିବାଦୀୟ ଜଲାପୁଟ ଡ୍ୟାମରୁ ଘୁଞ୍ଚିଲା ଫଳକ। ଜଲାପୁଟ ଆରଏଫରେ ଲାଗିଲା ଜିଲ୍ଲାପାଳଙ୍କ ଫଳକ। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୁରୁତ୍ୱପୂର୍ଣ୍ଣ ଫଳକକୁ ଓଡ଼ିଶା ମାଟିରେ ପୁନଃ ସ୍ଥାପନ କରାଯାଇଛି। ଫଳକ ହଟାଯିବା ପରେ ନନ୍ଦପୁର ବିଡିଓ ଏବଂ ତହସିଲଦାର ଜଲାପୁଟ ପହଞ୍ଚି ସ୍ଥିତି ପରଖିଥିଲେ। ପରେ ଆନ୍ଧ୍ର ଚାହୁଁନଥିବା କୋରାପୁଟ ଜିଲ୍ଲାପାଳଙ୍କର ଡ୍ୟାମ ସୁରକ୍ଷା ବୋର୍ଡକୁ ହଟାଇ ଜଲାପୁଟ ଆରଏଫ ତଥା ଓଡ଼ିଶା ମାଟିରେ ପୋତିଥିଲେ। ଗତ ଜୁଲାଇ 27 ତାରିଖରେ ରାଇପାଟ ଘଟଣାକୁ ନେଇ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀ ଆଲୋଚନା ସମୟରେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ କୋରାପୁଟ ଜିଲ୍ଲାପାଳ ଏବଂ ବିଦ୍ୟୁତ୍ ପ୍ରକଳ୍ପ ଫଳକ ଉପାଡ଼ି ଫିଙ୍ଗି ଦେଇଥିଲେ। ଏ ଘଟଣା ପରେ ଦୁଇ ରାଜ୍ୟର ସୀମା ବିବାଦ ସୃଷ୍ଟି ହୋଇଥିଲା। ଏପଟେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଦଳୀୟ କର୍ମୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ଏଥିପାଇଁ ଆନ୍ଧ୍ର ଦାୟୀ ରହିବେ ବୋଲି ଚେତାବନୀ ଦେବା ସହିତ ଜଲାପୁଟ ଓଡ଼ିଶାର ବୋଲି ସେ କହିଥିଲେ।
ଆଉ ସୀମାନ୍ତରେ ଯେଉଁ ପ୍ରକାର ଓଡ଼ିଶା ସରକାର ବିକାଶ କରିଛନ୍ତି, ସେଇ ବିକାଶକୁ ଦେଖିକିରି ଲୋଲୁପିତ ହେଇ ସେ ଅଞ୍ଚଳର ମାଡ଼ି ବସିବା ପାଇଁ ଯେଉଁ ଆନ୍ଧ୍ର ଷଡ଼ଯନ୍ତ୍ର କରୁଛି, କୁଚକ୍ରାନ୍ତ କରୁଛି, ତାକୁ ଆମେ କେବେ ମଧ୍ୟ ବରଦାସ୍ତ କରିବୁ ନାହିଁ। ଏବଂ ଆଗକୁ ଯଦି ସେମାନେ ଏଇଭଳିଆ ଆମ ଅଞ୍ଚଳରେ ପଶିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଏବଂ ଏଥିପାଇଁ ଆନ୍ଧ୍ର ସରକାର ଏବଂ ଆନ୍ଧ୍ର ପ୍ରଶାସନ ଦାୟୀ ରହିବେ।
ସେଟା ଗୋଟେ ଡ୍ୟାମ୍ର ସୁରକ୍ଷା ପାଇଁ ଲାଗିଥିଲା, କିନ୍ତୁ ପ୍ରଶାସନର ଡିସିସନ୍ ଯାହା ହେଲା ଆମର ଜିଲ୍ଲା ପ୍ରଶାସନର, ସେ ଅନୁସାରେ ଆମେ ନୈତିକତା ଦୃଷ୍ଟିରୁ ଡ୍ୟାମ୍ ଆରପଟେ ଆଣିକି ସେ ବୋର୍ଡ଼ ପୋତା ହେଇଗଲା।
ଆମର ରାହିପାଡ଼ର ଇନ୍ସିଡେନ୍ସ ପରେ ସେମାନେ ଚାହିଁଲେ ଯେ ବୋର୍ଡ଼ଟା ଆନ୍ଧ୍ରରେ ଅଛି, ଆମେ ଓଡ଼ିଶା କଲେକ୍ଟରଙ୍କର ବୋର୍ଡ଼ଟା ଆନ୍ଧ୍ରରେ ଅଛି ବୋଲି ସେମାନେ ଚାହିଁଲେ। ଆଉ ଆମେ ସେ ଯେ ସମାଧାନ କରିବା ପାଇଁ ଆମେ ବର୍ତ୍ତମାନ ସେ ବୋର୍ଡ଼ଟାକୁ ସିଫ୍ଟ କରି ଆମ ଜୁରିସଡିକ୍ସନରେ।